ଶିବାନୀ ଯେ ବ୍ରେକଫାଷ୍ଟ କଣ ଖାଇଲ?
ଓଟ୍ସ।
ଓଟ୍ସ? ନାଇଁ, ସତରେ?
ଦହିବରା ଟିକେ ଟେଷ୍ଟ କରିଛି।
ଦହିବରା କେମିତି ଆଣିଲ?
ସ୍ୱିଗି।
ଚୁପଚାପ ଲୁଚେଇ ଲୁଚେଇ ଦହିବରା ସ୍ୱିଗି ଫିଗିରୁ ଆଣିକି ଯାହାକୁ ଦବା କଥା ଦେଇ ଦଉଛ। ଯୋଉ ମୁଁ ଏତେ କଷ୍ଟ କରିକି ତମକୁ ସୁନ୍ଦର ଦେଖାଉଛି, ବ୍ୟାକଲାଇଟରେ ନଉଛି, କୁହୁକୁ କହିକି ଯୋଉ କୁହୁକୁ କହିକି ନାଇଁ, ଯେତେବେଳେ କୁହୁକୁ କହିକି ବ୍ୟାକଲାଇଟ୍ ଦେଇକି ତମକୁ ପୁରା ଏକଦମ ପ୍ରପରଲି ଟାଇମ ନେଇକି ଏତେ ସୁନ୍ଦର ଦେଖାଉଛି, କେବେ ତ କହିଲନି ହଁ ୟା ପାଇଁ ଗୋଟେ ମଗେଇ ଦିଏ ବୋଲି।
ସାର୍, ଆପଣ ଓନ୍ଲି ଫ୍ରୁଟ୍ସ ଆଉ ଭେଜିଟେବଲ୍ସ ଖାଆନ୍ତି। ମୁଁ ଆପଣଙ୍କୁ ଥରେ ଯାଚିଥିଲି, ଆପଣ କହିଲେ ମୁଁ ଖାଏନି, ମୁଁ ଫ୍ରୁଟ୍ସ ଭେଜିଟେବଲ୍ସ ଖାଏ।
ନାଇଁ, ତମେ ଯାଚିବାଟା ତମର କର୍ତ୍ତବ୍ୟ ନା ନାଇଁ? ମତେ ଖାଲି
ଯାଚିଥିଲି।
ଯେ ସାନୁ ଭାଇ, ଆଜି ଆଟଲିଷ୍ଟ ଓମେନ୍ସ ଡେ ତାକୁ ଏତେ ଟ୍ୟୁସନ କରନ୍ତୁନି।
ହଁ।
ଆଜି ତ ଛାଡ଼ି ଦିଅନ୍ତୁ, କାଲିକି ପଛେ ଏଇ କଥା କହିବେ।
ଶିବାନୀ ଯେ ବ୍ରେକଫାଷ୍ଟ କଣ ଖାଇଲ?
ଓଟ୍ସ।
ଓଟ୍ସ? ନାଇଁ, ସତରେ?
ଦହିବରା ଟିକେ ଟେଷ୍ଟ କରିଛି।
ଦହିବରା କେମିତି ଆଣିଲ?
ସ୍ୱିଗି।
ଚୁପଚାପ ଲୁଚେଇ ଲୁଚେଇ ଦହିବରା ସ୍ୱିଗି ଫିଗିରୁ ଆଣିକି ଯାହାକୁ ଦବା କଥା ଦେଇ ଦଉଛ। ଯୋଉ ମୁଁ ଏତେ କଷ୍ଟ କରିକି ତମକୁ ସୁନ୍ଦର ଦେଖାଉଛି, ବ୍ୟାକଲାଇଟରେ ନଉଛି, କୁହୁକୁ କହିକି ଯୋଉ କୁହୁକୁ କହିକି ନାଇଁ, ଯେତେବେଳେ କୁହୁକୁ କହିକି ବ୍ୟାକଲାଇଟ୍ ଦେଇକି ତମକୁ ପୁରା ଏକଦମ ପ୍ରପରଲି ଟାଇମ ନେଇକି ଏତେ ସୁନ୍ଦର ଦେଖାଉଛି, କେବେ ତ କହିଲନି ହଁ ୟା ପାଇଁ ଗୋଟେ ମଗେଇ ଦିଏ ବୋଲି।
ସାର୍, ଆପଣ ଓନ୍ଲି ଫ୍ରୁଟ୍ସ ଆଉ ଭେଜିଟେବଲ୍ସ ଖାଆନ୍ତି। ମୁଁ ଆପଣଙ୍କୁ ଥରେ ଯାଚିଥିଲି, ଆପଣ କହିଲେ ମୁଁ ଖାଏନି, ମୁଁ ଫ୍ରୁଟ୍ସ ଭେଜିଟେବଲ୍ସ ଖାଏ।
ନାଇଁ, ତମେ ଯାଚିବାଟା ତମର କର୍ତ୍ତବ୍ୟ ନା ନାଇଁ? ମତେ ଖାଲି
ଯାଚିଥିଲି।
ଯେ ସାନୁ ଭାଇ, ଆଜି ଆଟଲିଷ୍ଟ ଓମେନ୍ସ ଡେ ତାକୁ ଏତେ ଟ୍ୟୁସନ କରନ୍ତୁନି।
ହଁ।
ଆଜି ତ ଛାଡ଼ି ଦିଅନ୍ତୁ, କାଲିକି ପଛେ ଏଇ କଥା କହିବେ।